ତୁମେ ମୋ ରାଜ୍ୟର ସେନାପତି ହୋଇ ମୋହର ନିରୀହ ପ୍ରଜାମାନଙ୍କୁ ଏପରି ଅତ୍ୟାଚାର କରିବା ପାଇଁ ସାହସ କଲ କିପରି?
ଏ ମଣିମା।
ଭୈରବ ସିଂ?
ନାଇଁ, ସେ କିନ୍ତୁ।
ଆରେ ମାନେ କିନ୍ତୁ ଅର୍ଥ କିଛି ନଥାଏ ଭୈରବ ସିଂ।
ମଣିମା।
କୁହ।
ଆମେ ନିଚ ଜାତି ଚଣ୍ଡାଳକୁ ବହୁତ ବୁଝାଇ କହିଲୁ ମଣିମା।
କଣ କହିଲ?
ହେଲେ ସିଏ ଆମ କଥା ଶୁଣିଲାନି ମଣିମା।
ଆରେ କଣ କହିଲା ତ?
ଆମକୁ ଅନେକ ଧିକାର କରିଲା, ଆଉ ଆପଣଙ୍କୁ ମଧ୍ୟ।
ମାନେ?
ଆପଣଙ୍କୁ ମଧ୍ୟ ବହୁତ କଟୁ କଥା କହିଲା।
ମାନେ?
ଆଉ ସିଏ ଯାହା କହିଲା।
ଆରେ କଣ କହିଲା ସେ ଚଣ୍ଡାଳ?
ସିଏ ଯାହା କହିଲା ମୁଁ କହିପାରିବିନି ମଣିମା।
ଆରେ କୁହ।
ନାଇଁ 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 ନାଇଁ। ମୁଁ କହିପାରିବିନି।
ଭୈରବ ସିଂ? ଆରେ ଭୈରବ ସିଂ, କୁହ ଭୈରବ ସିଂ।
ଏ ମହାନ୍ତି।
ଆରେ କଣ କହିଲା ସେ ଚଣ୍ଡାଳ?
ସାନ୍ତେ।
ଆରେ ଖୋଲିକି କୁହ ମହାନ୍ତି।
ଆରେ କୁହ କୁହ କାଶୀ ମହାନ୍ତି।
ମଣିମା ପ୍ରଣାମ।
କାଶୀ ମହାନ୍ତି।
ଇଏ ହଁ, କହୁଛି ଯେ କଥାରେ ନାହିଁ।
କୁହ, ସେ ଚଣ୍ଡାଳ କଣ କହିଲା?
ଇଏ
ଆରେ କୁହ ଭୈରବ ସିଂ।
ଆରେ ଖୋଲି କହିଦିଅ।
ଇଏ ସିଏ ଏଇ ଶଳା କାଶିଆ ଚଣ୍ଡାଳ କଣ କହିଲା ଜାଣିଛନ୍ତି?
କଣ କହିଲା ସେ?
କହିଲା ଏଇଟା ଗୋଟେ ଅପୂର୍ତ୍ତିକ ରାଜ୍ୟ।
ଓ ମଣିମା, ଆହୁରି ମଧ୍ୟ କହିଲା ଏଇଟା ଗୋଟେ ନିସନ୍ତାନୀ ରାଜ୍ୟ। ଆଉ ଆପଣଙ୍କୁ କଣ କହିଲା ଜାଣିଛନ୍ତି? କହିଲା ଆପଣ ଗୋଟିଏ ବାଞ୍ଝ।